ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ସରଗରମ ରାଜ୍ୟ ରାଜନୀତି। ଉଭୟ ଶାସକ ଓ ବିରୋଧୀ କ୍ୟାମ୍ପରେ ଲାଗିଛି ପ୍ରାର୍ଥୀଙ୍କ ଭିଡ଼। ତେବେ କଂଗ୍ରେସ ନିର୍ବାଚନକୁ ନେଇ ଏତେଟା ସିରିୟସ୍ ଥିବା ଭଳି ମନେ ହେଉନାହିଁ। 2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନରୁ ଖସି ତୃତୀୟ ସ୍ଥାନକୁ ଚାଲି ଆସିଥିଲା। 2019 ବିଧାନସଭା ନିର୍ବାଚନରେ କଂଗ୍ରେସ ସ୍ଥିତିରେ କିଛି ସୁଧାର ଆସିଲା ନାହିଁ। ରାଜ୍ୟରେ ମୁଖ୍ୟ ପ୍ରତିପକ୍ଷ ଭାବେ ଉଭା ହେଲା ବିଜେପି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଉଠିବ ନା ଆହୁରି ତଳକୁ ଖସିବ, ତାହାରି ଉପରେ ରହିଛି ସଭିଙ୍କ ନଜର। ଏପଟେ ନିର୍ବାଚନ ନେଇ ସେଭଳି ବିଶ୍ୱାସ ପ୍ରକଟ କରିପାରୁନାହାନ୍ତି କଂଗ୍ରେସର ତୁଙ୍ଗ ନେତା।
ଆମର ତ ହୋମ ତ ନାହିଁ, ୱାର୍କ କୋଉଠି ଆସିଲା? ଏନେ ସେ ସଭାପତି ଘରେ ଲୁଚୁଛନ୍ତି କି ବାହାରେ ଲୁଚୁଛନ୍ତି କି ହୋଟେଲ ଲୁଚୁଛନ୍ତି, ଏକଥା ମୁଁ ଜାଣିନି। ମୁଁ ତ ଆଶା କରୁଛି ତାଙ୍କ ନେତୃତ୍ୱରେ ତ ଆମେ ଲଢ଼ିବୁ। ଆମର ତ ଆଉ ନୂଆ ନେତୃତ୍ୱ ନାହିଁ, ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ହିଁ ଲଢ଼ିବାକୁ ପଡ଼ିବ। ସେ ଘରେ ବସନ୍ତୁ କି ହୋଟେଲରେ ରୁହନ୍ତୁ କିମ୍ବା ଯୋଉଠି ରୁହନ୍ତୁ।
ଆମର ତ ସଂଗଠନ ବହୁତ ଭଲ ଅଛି ଏବଂ କ୍ୟାଣ୍ଡିଡେଟ୍ ପ୍ରାୟ ସିଲେକ୍ସନ ସବୁଠି ଭଲ କ୍ୟାଣ୍ଡିଡେଟ୍ ସବୁ ଦିଆହେଉଛି। ତେଣୁ ଏଣିକି ଆମେ ଲୋକମତ ଉପରେ, ଜନସାଧାରଣଙ୍କ ବିଚାର ଉପରେ ଆମେ ନିର୍ଭର କରିବୁ। ତାଙ୍କର ତ ଦେହ ଅସୁସ୍ଥ, ବୟସ ଅଧିକ ମଧ୍ୟ ଅଛି, ତଥାପି ତାଙ୍କ ନେତୃତ୍ୱ ଉପରେ ହାଇକମାଣ୍ଡର ବିଶ୍ୱାସ ଅଛି ଏବଂ ତାଙ୍କରି ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ।
ଦଳରେ ଲଗାତାର ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି। ସେପଟେ ଡ୍ୟାମେଜ୍ କଣ୍ଟ୍ରୋଲ କରିବାରେ ଅସମର୍ଥ ପିସିସି ମୁଖିଆ। ନିରଞ୍ଜନ ଓ ମୋକିମ ବିବାଦ କାହାକୁ ଅଛପା ନାହିଁ। ସେପଟେ ତାରା କହୁଛନ୍ତି, ଆମର ହୋମ୍ ନାହିଁ, ଆମେ ହୋମୱାର୍କ କ'ଣ କରିବୁ? ନିର୍ବାଚନ ନେଇ କଂଗ୍ରେସର ନେତା ଓ କର୍ମୀମାନଙ୍କ ମଧ୍ୟରେ କନଫିଡେନ୍ସ ନାହିଁ। ତେବେ ଦଳ କିଭଳି ପ୍ରଦର୍ଶନ କରିବ, ତାହାରି ଉପରେ ସଭିଙ୍କ ନଜର। ସେପଟେ ଉଭୟ ରାଜ୍ୟ ଓ ଜାତୀୟ ସ୍ତରରେ ଦୁର୍ବଳ ନେତୃତ୍ୱ ଯୋଗୁଁ କଂଗ୍ରେସର ଉନ୍ନତି ହେଉନାହିଁ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
କଂଗ୍ରେସ ଦଳକୁ, କଂଗ୍ରେସ ଲୋକମାନଙ୍କୁ ଏକାଠି ରଖିବା ପାଇଁ ଆଗରୁ କଂଗ୍ରେସ ଦଳ ଓଡ଼ିଶାରେ ଜାତୀୟ ନେତୃତ୍ୱର ଆକର୍ଷଣ ଉପରେ ନିର୍ଭର କରୁଥିଲା। ଏଠି ମୁଖ୍ୟ ବିରୋଧୀ ଦଳ ଭାବରେ ବା ବିଜେପି କି ଆଣିଛନ୍ତି 2017 ପରଠୁ 2019 ପର୍ଯ୍ୟନ୍ତ ସେଇଟା ରହିଲା। କଂଗ୍ରେସକୁ ଆଉ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ମଧ୍ୟ ଜନସାଧାରଣ ଗ୍ରହଣ କରୁନାହାନ୍ତି।
ଉଭୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବାର ସୁଯୋଗ ଥିଲେ ମଧ୍ୟ କଂଗ୍ରେସ ତାହାର ଫାଇଦା ଉଠାଇ ପାରୁନାହିଁ। ତେବେ ନିର୍ବାଚନର ଫଳାଫଳ ସ୍ପଷ୍ଟ କରିବ ଯେ କଂଗ୍ରେସ କେତେ ସଫଳ ହୋଇଛି। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟଙ୍କ ରିପୋର୍ଟ, ଇଟିଭି ଭାରତ।